ନମସ୍କାର ଦର୍ଶକ ବନ୍ଧୁ। ବନ୍ଧୁଗଣ, ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ। ମାତ୍ର ଅଧିକାଂଶ ମଣିଷ ଏହା ମାନିବାକୁ ନାରାଜ। ଆଉ ଏପରି କିଛି ମଣିଷ ଅଛନ୍ତି ଯେଉଁମାନେ ଭାବନ୍ତି ମୃତ୍ୟୁ ଆକସ୍ମିକ ଭାବେ ଆସିଥାଏ, କିନ୍ତୁ ଏହା ବିଲକୁଲ ଭୁଲ ଧାରଣା। ଦର୍ଶକ ବନ୍ଧୁ, ଶିବପୁରାଣ ଅନୁସାରେ ମୃତ୍ୟୁ ହେବା ପୂର୍ବରୁ ଏପରି ଅନେକ ଇଙ୍ଗିତ କରିଥାଏ ଯାହା ଅଜ୍ଞାନୀ ମଣିଷ ଜାଣିପାରେ ନାହିଁ। ଆଜି ଆମେ ଏହିସବୁ ଲକ୍ଷଣ ବିଷୟରେ ଜାଣିବା ଯାହା ମୃତ୍ୟୁ ପୂର୍ବରୁ ଆସିଥାଏ। ଦର୍ଶକ ବନ୍ଧୁ, ଯଦି ବା ମୃତ୍ୟୁ ସୁନିଶ୍ଚିତ, ତଥାପି ଏପରି କିଛି ଉପାୟ ଅଛି ଯାହା ଜୀବନରେ ପ୍ରୟୋଗ କଲେ ମୃତ୍ୟୁକୁ କିଛି ମାତ୍ରାରେ ଏଡ଼େଇ ଦେଇପାରିବା। ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଭିଡ଼ିଓରେ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ଶିବପୁରାଣ ଅନୁସାରେ ଯେଉଁ ମନୁଷ୍ୟର ଶରୀର ଆକସ୍ମିକ ଭାବେ ଧଳା କିମ୍ବା ହଳଦିଆ ପଡ଼ିଯାଏ ଏବଂ ଉପରେ କିଛି ମାତ୍ରାରେ ଲାଲ ଅଂଶ ଦେଖାଯାଏ, ତେବେ ସେ ମନୁଷ୍ୟର ମୃତ୍ୟୁ 6 ମାସ ମଧ୍ୟରେ ହୋଇଥାଏ। ଦର୍ଶକ ବନ୍ଧୁ, କୌଣସି ମଣିଷର ମୁଣ୍ଡରେ କାଉ, ଗିରିଧ କିମ୍ବା ପାରା ଆସି ଅଚାନକ ଯଦି ବସିଯାଏ, ତେବେ ସେ ମଣିଷର ମୃତ୍ୟୁ 1 ମାସ ମଧ୍ୟରେ ହୋଇଯାଏ। ଏହାଛଡ଼ା କୌଣସି ମନୁଷ୍ୟକୁ ଯଦି ନୀଳମାଛି ଅଚାନକ ଭାବେ ଘୁରି ବୁଲେ, ତେବେ ସେ ମନୁଷ୍ୟର ମୃତ୍ୟୁ 1 ମାସ ମଧ୍ୟରେ ହୋଇଯାଏ। ଦର୍ଶକ ବନ୍ଧୁ, ଯଦି କୌଣସି ମନୁଷ୍ୟର ଛାଇ ନ ପଡ଼େ କିମ୍ବା ଛାଇ ପଡ଼ୁଥିଲେ ମଧ୍ୟ ସେ ମନୁଷ୍ୟ ଛାଇକୁ ଦେଖି ନପାରେ, ତେବେ ସେ ମନୁଷ୍ୟର ମୃତ୍ୟୁ 1 ମାସ ମଧ୍ୟରେ ହୋଇଯାଏ। ଏହାଛଡ଼ା ଯଦି ମଣିଷ ନିଜର ଛାୟାକୁ ପାଣି ଅଥବା ଦର୍ପଣରେ ଦେଖି ନପାରେ, ତେବେ ସେ ମଣିଷର ମୃତ୍ୟୁ 1 ମାସ ମଧ୍ୟରେ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଜଳୁଥିବା ଦୀପ ଅଚାନକ ଲିଭିଗଲେ ଆଉ ସେ ଦୀପର ବାସ୍ନାକୁ ଯେଉଁ ମଣିଷ ବାରି ନପାରେ, ସେ ମନୁଷ୍ୟର ମୃତ୍ୟୁ 1 ମାସ ମଧ୍ୟରେ ହୋଇଯାଇଥାଏ। ଏହାଛଡ଼ା ମନୁଷ୍ୟର ଗୋଟିଏ ନାକପୁଡ଼ାରେ ଯଦି 15 ଦିନ ପର୍ଯ୍ୟନ୍ତ ନିଶ୍ୱାସ ପ୍ରଶ୍ୱାସ ପ୍ରଭାବିତ ହେଉଥାଏ, ତେବେ ସେ ମନୁଷ୍ୟ 3 ମାସ ମଧ୍ୟରେ ମୃତ୍ୟୁମୁଖରେ ପଡ଼େ। ଦର୍ଶକ ବନ୍ଧୁ, ଯେଉଁମାନଙ୍କୁ ଗ୍ରହ ନକ୍ଷତ୍ର ଆଦି ସଠିକ୍ ଭାବରେ ଦେଖାଯାଏ ନାହିଁ କିମ୍ବା ଖାସ୍ କରି ଅରୁନ୍ଧତୀ ନକ୍ଷତ୍ର ଯଦି ଠିକ୍ ଭାବରେ ଦେଖା ନଯାଏ, ତେବେ ସେ ମନୁଷ୍ୟର ମୃତ୍ୟୁ 6 ମାସ ମଧ୍ୟରେ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଯଦି ଏହିସବୁ ଲକ୍ଷଣ କୌଣସି ଲୋକଠାରେ ଦେଖାଦେଇଥାଏ, ତେବେ ସେ ମନୁଷ୍ୟର ମୃତ୍ୟୁ ସୁନିଶ୍ଚିତ। ମାତ୍ର ମନୁଷ୍ୟ ଏହାକୁ ନଜର ଦେଇନଥାଏ। ତେବେ ଏପରି କିଛି ସ୍ୱପ୍ନ ଅଛି ଯାହାକୁ ମନୁଷ୍ୟ ଦେଖିଲେ ମନୁଷ୍ୟର ମୃତ୍ୟୁ ନିକଟବର୍ତ୍ତୀ ବୋଲି ଭାବିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯଦି ସ୍ୱପ୍ନରେ ମଣିଷ ନିଜକୁ ପୋଲିସ ବାନ୍ଧି ନେଉଥିବାର ସ୍ୱପ୍ନ ଦେଖେ, ତେବେ ସେ ମନୁଷ୍ୟର ମୃତ୍ୟୁ ନିକଟବର୍ତ୍ତୀ ବୋଲି ଭାବିବାକୁ ପଡ଼ିବ। ଏହାଛଡ଼ା ଯଦି ମଣିଷ ସ୍ୱପ୍ନରେ ତାକୁ ମଇଁଷି ତଡ଼ି ମାରୁଥିବାର ସ୍ୱପ୍ନ ଦେଖେ, ତେବେ ସେ ମନୁଷ୍ୟର ମୃତ୍ୟୁ 6 ମାସ ମଧ୍ୟରେ ହୋଇଯିବ। ତେବେ ବନ୍ଧୁଗଣ, ମୃତ୍ୟୁ ତ ସୁନିଶ୍ଚିତ। ତେବେ ଯଦି ଏହା ଅକାଳ ବିୟୋଗ ହୋଇଥାଏ, ତେବେ ଏପରି କିଛି ଉପାୟ ଅଛି ଯାହା କଲେ ମୃତ୍ୟୁକୁ କିଛି ମାତ୍ରାରେ ଏଡ଼ାଯାଇପାରେ। ଦର୍ଶକ ବନ୍ଧୁ, ଯଦି କେଉଁମାନଙ୍କ ମୁଣ୍ଡରେ କାଉ, ଗିରିଧ କିମ୍ବା ପାରା ଆସି ବସିଯାଇଥାଏ କିମ୍ବା ସେମାନଙ୍କଠାରେ ଏହିସବୁ ଲକ୍ଷଣ ଦେଖାଦେଇଥାଏ, ତେବେ ସେ ମନୁଷ୍ୟ ଡେରି ନକରି ତୁରନ୍ତ କୌଣସି ଶିବ ମନ୍ଦିରକୁ ଯାଇ ଭଗବାନଙ୍କ ପାଖରେ ନିଜକୁ ସମର୍ପି ଦେବା ଉଚିତ ଏବଂ ଯଦି ସମ୍ଭବ ହୁଏ, ତେବେ କୌଣସି ବ୍ରାହ୍ମଣ ଦ୍ୱାରା 108 କିମ୍ବା ସାଧ୍ୟ ଅନୁସାରେ ଯେତେ ସମ୍ଭବ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଉଚିତ। ଜପ କରିବା ସଙ୍ଗେ ସଙ୍ଗେ ଆହୁତି ଦେବା ମଧ୍ୟ ଉଚିତ। ଦର୍ଶକ ବନ୍ଧୁ, ଯଦି ଉକ୍ତ ବ୍ୟକ୍ତି କୌଣସି କାରଣବଶତଃ ବ୍ରାହ୍ମଣ ଦ୍ୱାରା ଏହିସବୁ କାର୍ଯ୍ୟ କରିବା ସମ୍ଭବ ନ ହୁଏ, ତେବେ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପି ଦେଇ ନିଜେ ଜପ କରିବା ଉଚିତ। ଦର୍ଶକ ବନ୍ଧୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଏତେ ଶକ୍ତିଶାଳୀ ଯେ ଏହା ମୃତ୍ୟୁକୁ ମଧ୍ୟ ଦୂରେଇ ଦେଇପାରେ। ଦର୍ଶକ ବନ୍ଧୁ, ଆମର ଏହି ଜ୍ଞାନବର୍ଦ୍ଧକ ବିଷୟଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ଲେଖିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ହଁ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ।